ଜୁହାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ। ଆଜି ଆମେ ଏଭଳି କଳାକାର ଗୋଟକେ ଆଜି ପାଇଛୁଁ, ତ ତାଙ୍କର କଳାକାରିତା ଆଉ ତାଙ୍କର ପରିଚୟକେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଏଇ ଏପିସୋଡ଼ରେ ଆଜ୍ଞା ବହୁତ ଧମାକାଦାର ହେବା, ଆଉ ଇ ଏପିସୋଡ଼କେ ଆପଣମାନେ ଫାଷ୍ଟରୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସେ ଆଜ୍ଞାଙ୍କର ନାଁ ହେଲା ଆଜ୍ଞା କୁଞ୍ଜବନ ନାୟକ। ଆଉ ସେ ଆଜ୍ଞା କେନ୍ ଗାଁ, ସେ ଆଜ୍ଞା ଏକା ନିଜେ ତାଙ୍କର ଗାଁ ପରିଚୟ ଦେବେ। କେନ୍ ନାଟେ କେନ୍ କଳାକାର ଅଛନ୍ କେନ୍ ଗାଁରେ, ସେ କଥା ଆମେ ତଦନ୍ତ କରି କରି ଆମେ ପଳେଇ ଆସିଛୁଁ ଆଜି ବଗାଡ଼ ଗାଁକେ। ତାଙ୍କର ପଞ୍ଚାୟତ ବି ବଗାଡ଼େ ଆଉ ବ୍ଲକ ଧର୍ମଗଡ଼ ଆଜ୍ଞା। ଆଉ ସେ ଆଜ୍ଞା କୁଞ୍ଜବନ ଆଜ୍ଞା କେନ୍ ଗାଁରେ କେନ୍ କଳାକାରିତାରେ ଭାଗ ନେସନ୍ ଆଉ କେନ୍ ନାଟ କରିଛନ୍, ସେ ଆଜ୍ଞା ତାଙ୍କର ପରିଚୟ ଦେବେ। ତ ସେ ଆଜ୍ଞାକେ ଆଜି ଆସନ୍, ଆମେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସାକ୍ଷାତ କର୍ମା ଆଉ ଆଜ୍ଞାଙ୍କର କିଛି ହସ ଖୁସିରେ ଆମେ ଜୀବନଟା ବିତାମା ଆଜି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କେନ୍ ଆସିଲେ ଆଜ୍ଞା ତମେ?
ବଗାଡ଼ ଗାଁରୁ ଧେଇଁ ଆସିଲି ରୁଡ଼େ ରୁଡ଼େ ହିଟି ପଲି ଭୁଇନେ, ତଲେ ନେଇ କି ଉପରେ ନେଇ ଚାବି ଦେଲା ଟୁଇନେ।
ଏଇଟା ଗୋଟେ କେନ୍ତା କଥା ହେଲା ଆଜ୍ଞା?
କେନ୍ତା କଥା ନି ହେଲା ଆଜ୍ଞା, କଣ୍ଟିଆ ବେଚୁ ତ ଟୁଇନେ ଏକା ଖୁତାସି।
ଓହୋ, ଏନ୍ତା କାଁ ଆଜ୍ଞା?
ଆରି କାଣା କହୁଛନ୍?
ମୁଇଁ ତ ବୁଝି ନି ପାରଲି। ତ ଆଜ୍ଞା, ତ ଆପଣ ଯେନ୍ ଇ ହସ ମଜାକ କେ କରି ଆମର ଚ୍ୟାନେଲ୍କେ ଯେନ୍ ଆସିଛନ୍ ଆର୍ ଆପଣକେ ଯେନ୍ ଆମର ଦର୍ଶକ ବନ୍ଧୁମାନେ ମନେ ପକେଇ କରି ଯେନ୍ ଆପଣଙ୍କର ପରିଚୟଟା ଟିକେ ଆପଣ ପ୍ରଥମ ଦେଇଦିଅ।
ଆଗକେ ଅଛେ ନୂଆଖାଇ, ଏତ୍କି କରୁଛେ ଗୁହାର। ଆର୍ ମୁଇଁ ଆଜ୍ଞା ଚ୍ୟାନେଲକେ ମୋର୍ ମାଧ୍ୟମରେ ଦେଖୁଥିବା ସବୁ ଦର୍ଶକ ବନ୍ଧୁକେ ଆଡଭାନ୍ସ ମୋର୍ ନୂଆଖାଇ ଜୁହାର।
ବହୁତ ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଯେନ୍ ଆମର ଚ୍ୟାନେଲ୍କେ ନେଇକରି ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଆପଣଙ୍କର ପରିଚୟଟା ଜଣାଲେ, ତ ଆପଣଙ୍କର ନାଁ ଟିକେ, ଆପଣଙ୍କର ଗାଁ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଦର୍ଶକ ବନ୍ଧୁ, ମୋର୍ ପ୍ରକୃତ ଗାଁ ହଉଛି ବଗାଡ଼ ଗାଁ, ଆର୍ ଜାତିରେ ମୁଇଁ ହଉଛେ କୁମ୍ଭାର ପିଲା। ହାଣି କୁଣି କରି କରି ମୋର୍ ଚଲବାଟେ, ସେ ହାଣି ପିଟି ପିଟି କରି ଗୋଟେ କେନ୍ତା କରି ମୁଇଁ ହାସ୍ୟ କଳାକାର ହେବି, ସେ ଭିତରେ ଏକା ମୁଇଁ ଚେଷ୍ଟା କରି କରି ପହଲା ତ ଗାଁର ଛୋଟିଆ ମୋଟିଆ ସ୍କୁଲରେ ପାଠ ପଢ଼ଲା ବେଲକେ ଛୋଟିଆ ମୋଟିଆ ଅପେରାରେ ଟିକେ ଟିକେ ସାଇଡ୍ ରୋଲ୍ ମାନେ କରୁଥିଲି। ସେନେ ମୋର୍ ମନ ନେଇ ବୁଝଲା। ଯେତେବେଲେ ପାଠ ପଢ଼ାଟା ମୁଇଁ ଛାଡ଼ଲି, ସେନୁ ନାଟ ଲାଇନ୍କେ ଯିବା ଲାଗି ଯେତେବେଲେ ଚେଷ୍ଟା କଲି, ସେନେ କିନ୍ତୁ କେତେ ଲୋକ ଅପୋଜ କଲେ ଯେ ନାଟ ଗୋଟେ ଭଲ ଲାଇନ୍ ନେଇସି।
ଆଜ୍ଞା।
ତାପରେ ମୁଇଁ ବ୍ରେକ୍ ହେଇଯାଇଥିଲି। ତାରପରେ ପରେ ଆମର୍ ଗାଁରେ ଗୋଟେ ନାଟ ଷ୍ଟାର୍ଟ କରାଗଲା, ଆଉ ସେ ନାଟଟା ପ୍ରାୟ ଭଡ଼ାଟିଆ ମନକେ ନେଇକରି ଚଲି। ଦିନେକର କଥା ସେମାନେ ଦେଲେ ଠକି। ସେ ଯୋଗକେ ସେ ନାଟରେ ମୁଇଁ ପେଣ୍ଟିଂ କରୁଥିଲି। ଯେହେତୁ ମୁଇଁ ଗୋଟେ ଆର୍ଟିଷ୍ଟ, ମାଟି ମୂର୍ତ୍ତି ଫୁର୍ତ୍ତି ସବୁ କାମ କରସି, ସେ ହିସାବେ ନାଟୁଆ ପିଲାମାନକେ ବି ପେଣ୍ଟିଂ କରୁଥିଲି।
ଆଜ୍ଞା ଆଜ୍ଞା।
ଭଡ଼ାଟିଆ ମାନେ ଯେତ୍କି ବେଲେ ଠକିଦେଲେ, ରୁଲର ଅଭାବ, କାଣା କରବି, ଆଗରୁ ତ ସଲା ମୁଇଁ କରୁଥିଲି, ଆର୍ ଇନେ ଆମର୍ ଗାଁକେ ସେମାନେ ଠକଲେ, ଆମେ କାଣା ପଛେ ପଡ଼ମୁ।
ପଢ଼ମୁ।
ଦିନ ଥିଲା ଯେ ବଗାଡ଼ର ନାଟ ଆର୍ ଛେଣ୍ଡିଆର ପାଟ ବୋଲୁଥିଲେ। ନାଟ ଆର୍ ପାଟ ମୋର୍ ଲଗେ ଦୁଇଟା ଜିନିଷ ଥିଲା। ସେଦିନ ପେଣ୍ଟିଂ କଲି, ରୁଲ କଲି, ଆରେ ଯାଇକରି ଆମର୍ ଜଙ୍ଗଲ ଉପରେ ଚାରି ଚାରିଟା ନାଟକେ ପୁଣି ଶୋଇ ଦେଇଥିଲି। ସେଦିନ ଠାରୁ ମୋର୍ ନାଟକେ ହେବାଟା ପହେଲା ଆଜ୍ଞା।
ଆଜ୍ଞା ଆଜ୍ଞା, ତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଇ ନାଟକେ ନାଟ୍ୟ ଜଗତ ଆସିଲେ କାହାର ସହଯୋଗରେ ଆସିଥିଲେ ଆଜ୍ଞା?
ପ୍ରକୃତରେ ଆଜ୍ଞା ନାଟ୍ୟ ଜଗତକେ ମୁଇଁ ଯେତେବେଲେ ଆସିଲି, କୌଣସି ଲୋକର ସହଯୋଗ ତ ଫାଷ୍ଟଟା ମୋକେ ନେଇ ମିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ମିଲିଥିଲେ ଆଜି ଆର୍ ଟିକେ ଉପରକେ ବି ଯାଇଥିତି।
ଆଜ୍ଞା
ମୋର୍ ନିଜର ମନୋବଳ ହିସାବେ ଆସିଲି।
ଆଜ୍ଞା
କିନ୍ତୁ ଘରେ ବାପା ମୋକେ ଗୋଟେ କଥା କହିଥିଲେ ଆଜ୍ଞା, ନାଟକେ ଯାଉଛୁ ବେଲେ ବାବୁ, ଆଗରୁ ଯେନ୍ ବଗାଡ଼ ଗାଁ ରେକର୍ଡଟା ଅଛି, ସେ ରେକର୍ଡକେ ଯଦି ରଖବୁ ତୁଇ ନାଟକେ ଯା।
ଆଜ୍ଞା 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 ଆଜ୍ଞା
ତ ଫାଷ୍ଟ ମୋର୍ ବାପା ଆଜ୍ଞା,
ଆଜ୍ଞା ଆଜ୍ଞା। ସେ ବାପା ଆପଣଙ୍କର ନିଜର ଗୁରୁ ନେଇକି ଆଜ୍ଞା।
ନିଜର ଗୁରୁ।
ତ ଆଜ୍ଞା ଆପଣ ପ୍ରଥମ କରି ଆପଣଙ୍କର ନିଜର ବାପାଙ୍କର ସୋର୍ସରେ ଆପଣ କଳାକାରୀ ଦିଗକେ ପାଦ ବଢ଼ିଛନ୍ ଆଜ୍ଞା।
ପାଦ ବଢ଼ାଲି।
ତ ଆଜ୍ଞା ସେନେ ପ୍ରଥମ କରି ଆପଣ କେନ୍ ନାଟରେ ଆପଣ ସୁଯୋଗ ମିଳିଲା ଆପଣ ପ୍ରଥମ କରି?
ପ୍ରଥମ କରି ମୋକେ ଆଜ୍ଞା ଆମର୍ ଗାଁର ଯେନ୍ ହସେ ମାଲତୀ ଝୁରେ ଭ୍ରମର, ସେ ନାଟରେ ଭେଲିନର ଚାମଚା ଯେନ୍ କମେଡ଼ି ଥିସି, ତାର୍ ରୁଲ୍ରେ ରୁଲର ଅଭାବ ଯେନ୍ ଦିନେ ଠକିଦେଲା ଦିନ ଠାରୁ ଏକା ଫାଷ୍ଟ ମୁଇଁ ନାଟକେ ପାଦ ମାରିଲି।
ଆଜ୍ଞା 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 ଆଜ୍ଞା।
କିନ୍ତୁ ତାର ପୂର୍ବରୁ ପାଠ ପଢ଼ବା ବେଲକେ ସ୍କୁଲରେ ଛୋଟିଆ ଛୋଟିଆ ରୋଲ୍ ଅପେରାରେ କରି ସାରିଥିଲି।
ଆଗକେ ତାର ଆଗକେ ବି।
ତାର ଆଗକେ ଯେନ୍ଟାକି ମୋକେ ଲୋକଟା ନେଇ ଜାଣିଥି ସେତ୍କି ବେଲକେ।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର। ନେଇ ଜାଣିଥିବେ। ତ ଆଜ୍ଞା ଆପଣଙ୍କର ପ୍ରଥମ ଗୁରୁ ହେଲା ମା ବାପା ବୋଲ, ଦ୍ୱିତୀୟ ଗୁରୁ ଗୁରୁଜୀ।
ମା ବାପା ଗୁରୁଜୀ।
ସେନେ ଫେର୍ ଅପେରାରେ ଯେନ୍ ଗୁରୁ ଥିଲେ ଆଜ୍ଞା ଥିଲେ ବିଦ୍ୟାଧର ପଣ୍ଡା ଆଜ୍ଞା।
ଆଜ୍ଞା ଆଜ୍ଞା, ନମସ୍କାର।
ସେ ପଣ୍ଡା ଆଜ୍ଞାକେ ପହେଲା ମୋର ଜୁହାର।
ଆଜ୍ଞା।
ବର୍ତ୍ତମାନ ସେ ଆମର ଆର ପାରିକେ ଚାଲି ଯାଇଛନ୍।
ଆଜ୍ଞା।
କିନ୍ତୁ ତାଙ୍କର ଏକା ପହେଲା ଅପେରାରେ ମୁଇଁ ରୋଲ କରିଥିଲି।
କରିଥିଲେ ଆଜ୍ଞା। ସେନେ କେନ୍ ରୋଲ କରିଥିଲେ ଆପଣ?
ସେନ ଆଜ୍ଞା ନନ୍ଦ ରାଜାର ଗୋଟେ ମନ୍ତ୍ରୀ ହିଁ କରିଥିଲି ମୁଇଁ। କୃଷ୍ଣ ଜନ୍ମ ଅପେରା କରିଥିଲୁ।
ଆଜ୍ଞା।
ସେନେ ନନ୍ଦ ରାଜାର ମନ୍ତ୍ରୀ ହେଇଥିଲି।
ଆଜ୍ଞା।
ଦ୍ୱିତୀୟରେ କଲୁ ଗଣେଶ ଜନ୍ମ।
ଗଣେଶ ଜନ୍ମ।
ସେନେ ଶିବ ଭଗବାନଙ୍କର ଯେନ୍ ଶିବଗଣ ଥିସନ୍, ସେ ଭିତରେ ଗୋଟେ ଛୋଟିଆ ରୋଲ କରିଥିଲି।
ଆଜ୍ଞା ଆଜ୍ଞା।
ଆଉ ତାପରେ ଦୁଷ୍ମନ୍ତ ଶକୁନ୍ତଲା ଅପେରା କରିଥିଲୁ ଆଜ୍ଞା।
ଆଜ୍ଞା।
ସେନେ ଗୋଟେ ମନ୍ତ୍ରୀ ରୋଲ କରିଥିଲି।
ଆଜ୍ଞା ଆଜ୍ଞା।
ଦୁଷ୍ମନ୍ତର ତାର ମନ୍ତ୍ରୀ ରୋଲଟା ମୁଇଁ କରିଥିଲି।
ତ ଆଜ୍ଞା, ଆପଣ ଯେନ୍ ଶ୍ରୀକୃଷ୍ଣ ଜନ୍ମରେ ତାଙ୍କର ଦୂତ ଥିଲେ, ତାପରେ ଗଣେଶ ଜନ୍ମରେ ଗୋଟେ ବି କମେଡ଼ିଆନ ମାଧ୍ୟମରେ ଥିଲେ, ଆଉ ଏ ଦୁଷ୍ମନ୍ତ ଶକୁନ୍ତଲାର ଅପେରାର ବି ଥିଲେ, ତ କେନ୍ନର ଯଦି ଡାଇଲଗ୍ ଟିକେ ଅଛି ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦେବେନି ତ? ଗଲା କଥା ତ ଆଜ୍ଞା, ସେ କଥା ଟିକେ ଶୁଣିଲେ ଆମର ଦର୍ଶକ ବନ୍ଧୁମାନଙ୍କର ହୁଏତ ଆପଣଙ୍କର କ୍ଲାସମେଟ୍ର ଲୋକ ବି ଟିକେ ୟାଦ କରିପାରବ ଯେ ନାଇଁ, ଆମର ସେ ଦିନଟା ଟିକେ ଏମିତି ଥିଲା, ଆଉ ସେ ଡାଇଲଗ୍ ଟିକେ ଆମେ ଶୁଣିଲୁ। ଦର୍ଶକ ବନ୍ଧୁ, ଆମର ସେ ଯେନ୍ ଯାହା ବି ଆପଣ କଳାକାରର ଥିବା ଟିକେ ଶୁଣେଇ ଦିଅନ୍ତୁ।
ସେତ୍କି ବେଲକେ ତ ଆଜ୍ଞା ଗଣେଶର ପାଖେ ଯେତ୍କି ବେଲକେ ଯୁଦ୍ଧ କରବା ଲାଗି ଗଲା ବେଲକେ ସେନେ ଗୋଟେ ଗୀତ ଥିଲା, ସେଟା ବୀରବାହୁ ଗୀତ।
ଆଜ୍ଞା। ଆଜ୍ଞା, ସେ ବୀରବାହୁ ଗୀତ ଟିକେ।
ତ ସେ ବୀରବାହୁ ଗୀତଟା ହଉଛେ, ସେନେ ଆମେ କହୁଥିଲୁ ଯେ ଆମେ ଶିବଗଣ।
ଆଜ୍ଞା।
ଆରି ଗଣେଶ କହୁଥିଲେ ଯେ ମୁଇଁ ହଉଛେ ଶିବର ପିଲା।
ଆଜ୍ଞା।
ଆରେ ତୁଇ ଶିବର ପିଲା ବେଲେ ସେନେ ଗୋଟେ ମୁଇଁ ତାକେ ଉଲ୍ଟେ କର କହିଥିଲି, ଜାଣେ ନା ମୁଁ କିଏ ଶିବ, କେଉଁଠି ତା ଘର, ଏ ମର୍ତ୍ତ୍ୟ ମଣ୍ଡଳେ ତାର ନାହିଁ ଦରକାର।
ଆଜ୍ଞା ଆଜ୍ଞା।
ଏଇଟା ଆଜ୍ଞା ଫାଷ୍ଟ ପଦ ଥିଲା।
ଆଜ୍ଞା।
ଆଗର ପଦଟା ବହୁତ ଦିନର କଥା ଆଜ୍ଞା, 5-6 କ୍ଲାସ ପଢଲା ବେଲର କଥା, ମନେ ନେଇ ନା।
ପଢଲା ବେଲର କଥାକେ ବି ଆମର ଦର୍ଶକ ବନ୍ଧୁମାନେ ଯେନ୍ ଆପଣଙ୍କର ହୃଦୟରେ ଟିକେ ବି ରଖିକରି ଶୁଣେଇ ଦେଇ ପାରିଛନ୍, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ତାରପରେ ଆପଣ ଆପଣଙ୍କର ଗାଁର ନାଟ କଲେ, ତ ସେ ନାଟର ନାଁ ଟିକେ କହିଲେ ଆଜ୍ଞା।
ତ ଫାଷ୍ଟ ଆଜ୍ଞା ପ୍ରକୃତରେ ମୋକେ ରୋଲ ଦିଆଗଲା ଚାନ୍ଦ ହଜିଗଲା ଚନ୍ଦ୍ରଭାଗା ନାଟରେ।
ଆଜ୍ଞା, ଆପଣ
ସେନେ ପ୍ରଥମେ ମୁଇଁ କମେଡ଼ିଆନ ରୋଲଟା କଲି।
ଆଜ୍ଞା।
ଆର୍ ସେନର ସେ କମେଡ଼ିଆନ ନାଁଟା ଥିଲା ହରିହର ବ୍ରହ୍ମା ଚକୁଲି ଷଡ଼ଙ୍ଗୀ।
ଆଜ୍ଞା। ହଁ, ବଢ଼ିଆ ନା ଆଜ୍ଞା, ଲମ୍ବା ନା ଗୋଟେ ହାତ ହେବା।
ଆଉ ସେନର ଗୋଟେ ଗୀତ ବି ଅଛି।
ଆଜ୍ଞା, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଝଲକ ଟିକେ ଦେଇଦିଅନ୍ତୁ।
ଖସ ଖସା ଲସର ଫସାରେ, ଏ ଚଟ ଚଟା ଚଟର ପଟାରେ, ହରିହର ବ୍ରହ୍ମା ଚକୁଲି ଷଡ଼ଙ୍ଗୀ ଧୀରେ।
ହଁ।
ମଣିରତ୍ନପୁରେ ଜ୍ୟୋତିଷ ବିଦ୍ୟାରେ, ମଣିରତ୍ନପୁରେ ଜ୍ୟୋତିଷ ବିଦ୍ୟାରେ କେହି ନୁହଁ ମୋ ଶରୀରେ, ହରିହର ବ୍ରହ୍ମା ଚକୁଲି ଷଡ଼ଙ୍ଗୀ ଧୀରେ ରେ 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 ରେ।
ଆଜ୍ଞା ଆଜ୍ଞା, ବହୁତ ବହୁତ ସୁନ୍ଦର ଆଜ୍ଞା। ଆମର ଚ୍ୟାନେଲ ଦେଖୁଥିବା ଦର୍ଶକ ବନ୍ଧୁ ପୁରା ହସ ଖୁସିରେ ଏକା ଭରପୁର ରହିছে ଆଜ୍ଞା। ତ ଆଜ୍ଞା ଦେଖନ୍, ଆପଣ ସେ ନାଟକେ କିଏ ଲେଖିଥିଲେ?
ସେ ନାଟକେ ଲେଖିଥିଲେ ଆଜ୍ଞା ଆମର ଭଦ୍ରାଗୁଡ଼ାର ଦୟା ବିହାରୀ ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ବି ଗୋଟେ ଟିଚର।
ଆଜ୍ଞା।
ତାଙ୍କର ନାଟରେ ରୋଲ କରି କରି ଏକା କିଛି ଅଂଶ ନାଟ୍ୟ ଜଗତର ଲୋକ ମୋକେ ଜାଣିଲେ।
ଆଜ୍ଞା।
ତାପରେ ସେ ନାଟ ଯେତ୍କି ବେଲେ ବନ୍ଦ ହେଇଗଲା ଆଜ୍ଞା।
କେତେ ଦିନ ଖଣ୍ଡେ ଚାଲିଲା ସେ ନାଟ?
ମିନିମମ୍ 2 ବର୍ଷ ଖଣ୍ଡେ ସେ ନାଟ ଚାଲିଲା।
ଆଜ୍ଞା।
ଆଉ ଭଲ ପ୍ରୋଗ୍ରାମ ବି କଲୁ, ନାଟଟା ବି ଡେଭଲପ କରିଥିଲା।
ଆଜ୍ଞା।
ଯେତେବେଲେ ଆମର ସେ ନାଚଟା ଟପ୍ ହେଇଗଲା, ନାଟ୍ୟ ଜଗତରେ କୌଣସି ଲୋକ ମତେ ନେଇ ଜାଣିଥାଇ।
ଆଜ୍ଞା ଆଜ୍ଞା।
ଯାହା ଜାଣିଥିଲେ ଆମର ସେ ଦୟା ବିହାରୀ ଆଜ୍ଞା, ଆମର ନାଟରେ ଯେନ୍ ଅନ୍ୟ ଦୁଇ ଚାରିଟା ଆକ୍ଟରକେ ଆମେ ଆଣୁଥିଲୁ, ସେମାନେ ଏକା ଜାଣିଥିଲେ।
ଥିଲେ, ହଁ। ଆଜ୍ଞା।
ଆଉ ଯେନ୍ ଯେନ୍ ଗାଁତେ ନାଟ ପ୍ରୋଗ୍ରାମଟା କରିଥିଲୁ, ସେମାନେ ଏକା ଜାଣିଥିଲେ।
ଜାଣିଥିଲେ।
ତାପରେ ନାଟ ଯେତ୍କି ବେଲେ ବନ୍ଦ ହେଇଗଲା, ଫେର୍ ଘରେ ବସଲୁ ଆଜ୍ଞା।
ଆଜ୍ଞା।
ଫେର୍ ଫୋର୍ସ ମୋର ସେ ପୁରୁଣା କାମକେ ମୁଇଁ କଲି।
ଆଜ୍ଞା ଆଜ୍ଞା। ଆପଣ ଏଇଟା କେନ୍ ପୁରୁଣା କାମ କରସନ୍ ଆଜ୍ଞା?
ପୁରୁଣା କାମ ବେଲେ ଆଜ୍ଞା ମୋର ହଉଛେ ଚାଷ କାମ।
ଆଜ୍ଞା।
ତାର ବାହାରେ ଗୋଟେ ମୂର୍ତ୍ତି କାମ କରସି ଆଜ୍ଞା ମୁଇଁ।
ମୂର୍ତ୍ତି କାମ ବି ଆପଣ କରସନ୍?
ମୂର୍ତ୍ତି କାମ ବି କରସି।
ଚାଷ ବାସ ବି ତ?
ଚାଷ ବାସ ବି କରସି।
ବହୁତ ସୁନ୍ଦର କଥା ଆଜ୍ଞା। ତ ଆଜ୍ଞା, ତେନକେ ଆପଣକେ ଆଉ ଅନ୍ୟ ନାଟକେ ଯିବା ଲାଗି ଆପଣକେ କେନ୍ କଳାକାରିତା ଆପଣ ସଙ୍ଗେ ସାକ୍ଷାତ ହେଇଥିଲେ ଆଉ କେନ୍ ଟପିକରେ ଆର୍ ଅନ୍ୟ ନାଟକେ ଆପଣକେ ଯିବା ଲାଗି ସୁଯୋଗ ମିଳିଥିଲା, ସେ କଥା ଟିକେ ଆମର ଦର୍ଶକ।
ଏଇଟା ଗୋଟେ ଆପଣ ବଢ଼ିଆ କୋଶ୍ଚିନ୍ ପଚରାଲେ ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ଯେନ୍ କଳାକାର ମୋକେ ନେଇକରି ଯାଇଥିଲେ, ଆଜି ତାଙ୍କେ ଲୋକ ଜାନସନ୍, କିନ୍ତୁ ସାମାନ୍ୟ ତ୍ରୁଟି ଲାଗି ସେ ବି ଟିକେ ଫୋକସ୍ ନେଇ ସେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ହଉଛନ୍ ଆମର ଚନ୍ଦାହାଣ୍ଡି ପାଟଖଲିଆ ହଳଦୀର ମନୁ ଦାସ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆରି ତାଙ୍କେ କଣ୍ଟାକ୍ଟ କଲେ ଆମର ଲେସୁନପାଲିର ମକରଧ୍ୱଜ ଭୋଇ ଆଜ୍ଞା।
ଆଜ୍ଞା ଆଜ୍ଞା, ସେ ଆଜ୍ଞା।
ତ ସେ ଭିଲିଆନ ରୋଲ କରବା କଥା।
ଆଜ୍ଞା।
ସେନେ ମାମୁଁ ଭଞ୍ଜା ରୋଲଟା ଅଛେ।
ଆଜ୍ଞା।
ତ ବଗାଡ଼ରେ ଗୋଟେ ମୋର ମାମୁଁ ରୋଲ କରୁଥିଲେ, ତାଙ୍କେ ଯଦି ସଙ୍ଗେ ନେଇକରି ଯିବି ବେଲେ ମୁଇଁ ଆପଣଙ୍କର ନାଟକେ ଯିବି ବୋଲିକରି ସେ ମନୁ ଦାସ କହିଲେ।
ଯିବି ଆଜ୍ଞା।
ଆର୍ ସେ ମକେ କଣ୍ଟାକ୍ଟ କରି କରି ନେଇକରି ଲେସୁନପାଲି ନାଟର ଆଜ୍ଞା ସଙ୍ଗେ, ମକରଧ୍ୱଜ ଭୋଇ ଆଜ୍ଞା ସଙ୍ଗେ ମକେ ସାକ୍ଷାତ କରାଲେ।
ଆଜ୍ଞା ଆଜ୍ଞା। ତ ଆପଣ ତେନେ ଲେସୁନପାଲି ନାଟକରେ ଅଛନ୍ ଆଜ୍ଞା?
ବର୍ତ୍ତମାନ ଲେସୁନପାଲି ନାଟକରେ ଅଛେ ଆଜ୍ଞା।
ସେ ନାଟକେ କିଏ ଲେଖିଛନ୍ ଆଜ୍ଞା?
ସେ ନାଟକେ ଲେଖିଛନ୍ ଆମର ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ ଅତୃପ୍ତି ହେବ ନାହିଁ।
ଆଜ୍ଞା।
ସ୍ୱୟଂ ସେ ରୋହିତ ନାଗେଶ ଆଜ୍ଞା ସେ ଲେଖିଛନ୍ ଆର୍ ପରିଚାଳନା ବି ସେ ଦେଇଛନ୍।
ହଁ,
ଯଦି କିନ୍ନେ ଦେଖୁଥିବେ ବେଲେ ବାପା ମୋର ନମସ୍କାର ନେବେ।
ସେ ବାପା ତ ବହୁତ ଅଧିକ ନାଟ ଲେଖିଛନ୍ ଆଉ ଅଧିକ ତାଙ୍କର ଆମର ଏ କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ତାଙ୍କର ନାଁଟା ଅଛେ, ବହୁତ ଜାଗାରେ ତାଙ୍କର ନାଁ ଅର୍ଜନ କରିଛନ୍। ତ ବହୁତ ସୁନ୍ଦର କରି ଲେଖିଛନ୍ ଆଜ୍ଞା ଲେସୁନପାଲି ନାଟକ ବି ଆମେ ବି ଜାଣବାରେ ଆଉ ଆମେ ନାଟ ବି ଦେଖିଛୁଁ। ତ ଆଜ୍ଞା, ଆପଣ ଏ ଲେସୁନପାଲି ନାଟରେ ଯାଇକରି କେନ୍ ରୋଲ୍ କରସନ୍?
ଲେସୁନପାଲି ନାଟରେ ଆଜ୍ଞା ମୁଇଁ ଆମର ଯେନ୍ ଅଛେ କାଳ ଭୈରବ, ତାଙ୍କର ମାମୁଁ ପୁରଞ୍ଜନ ପଣ୍ଡା ରୋଲଟା କରସି। ଆର୍ ସେଟା ବି ହଉଛେ ବୁଢ଼ା ରୋଲ୍। ସେଟା ବି କମେଡି ରୋଲ୍। ସେ ରୋଲଟା ମୁଇଁ କରସି। ଆଉ ତାପରେ ସେ କମେଡି ରୋଲଟା ସରିଲା ପରେ ପରେ ଆର୍ ଗୋଟେ ଛୋଟିଆ କଲାଟା ମୋର୍ ଲଗେ ଅଛେ ଆଜ୍ଞା। ନାରଦ ରୋଲ ବି ଟିକେ ସେନେ କରସି।
ଆଜ୍ଞା, ନାରଦ ରୋଲ୍ ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ଆପଣ ଯେନ୍ ପୁରଞ୍ଜନ ପଣ୍ଡା ରୋଲ୍ ଯେନ୍ କରସନ୍, ତ ସେନର ଫାଷ୍ଟ ଏଣ୍ଟ୍ରି ଯେନ୍ ବେଲେ ହେସି ଆଜ୍ଞା, ସେଟା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଝଲକ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ସେନର ଝଲକ ଲାଗି ତ ନିହାତି ଟିକେ ଦର୍ଶକ ଭାଇ ମନକେ ଶୁଣାବାର କଥା। ସେନ ତ ମୋର୍ ଇ ଷ୍ଟାଇଲଟା ଅଛେ ଆଜ୍ଞା, ଯେନ୍ ମନେ ଯଦି ଦେଖୁଛନ୍ ବେଲେ, ଇଲୋ ଭଣଞ୍ଜା, ଏକା ଏକା କାହିଁ ଗପି ଚାଲିଛ? ନାଟକର ନାୟକଟା ପରିବର୍ତ୍ତନ ହେଇଗଲା ନା ଷ୍ଟୋରିଟା ଚେଞ୍ଜ ହେଇଗଲା?
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଗୋଟେ ଏତେ ୟଙ୍ଗ ଲୋକ ହେଇକରି ଇ ବୁଢ଼ା ରୋଲ୍ କେନ୍ତା କରି ଆପଣ ବାଛି ନେଲେ, ମୁଇଁ ତ କିଛି ବୁଝି ନାଇଁ ପାରବାର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନେ ବି ତା ସହିତ ଆପଣକେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ମଞ୍ଚରେ ଯେ ବୁଢ଼ା ରୋଲ୍ରେ, ଏବେ ଆମର କ୍ୟାମେରା ସାମ୍ନାରେ ଆପଣ ୟଙ୍ଗ ଅବସ୍ଥାରେ ଅଛନ୍।
ପ୍ରକୃତ କଥା କହିବାକେ ଗଲେ ଆଜ୍ଞା, ମୁଇଁ ଯେତେଟା ନାଟକେ ଦେଖି ଆସିଲି, ଆମର କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼, ନବରଙ୍ଗପୁର, ସବୁ ଅଛନ୍ ଯେ ୟଙ୍ଗ କମେଡ଼ିଆନ। ହେଲେ ଭିତର ଜିନିଷଟାକେ ବାହାର କରବା ଲାଗି, ଗୋଟେ ଚେଞ୍ଜ କରବା ଲାଗି ମୁଇଁ ଚାହିଁଲି।
ଆଜ୍ଞା ଆଜ୍ଞା
ଆର୍ ବୁଢ଼ା ରୋଲଟାକେ ମୁଇଁ ବାଛି ନେଲି ଆଜ୍ଞା।
ଆଜ୍ଞା ଆଜ୍ଞା
ବେଲେ ଧଙ୍ଗଡ଼ା ଲୋକ ଗୋଟେ କେନ୍ତା କର ବୁଢ଼ା ହଉଛି ବେଲେ ତାକେ ଗୋଟେ କେତେ ମାଧୁର୍ଯ୍ୟ ଲୋକକେ ଲାଗ୍ବା।
ମାଧୁର୍ଯ୍ୟ ଲାଗ୍ବା ଆଜ୍ଞା।
ଆର୍ ଇ ମାଧୁର୍ଯ୍ୟଟା ଆଜ୍ଞା ଆମର ଗାଁରେ ବି ମୋକେ ବଢ଼େଇ ଦେଇଛନ୍।
ଆଜ୍ଞା ଆଜ୍ଞା
ପହଲା ଟାଇମ୍କେ ଯେତ୍କି ବେଲେ ମୁଇଁ ଗାଁରେ ଏକା ସେ ବୁଢ଼ା ରୋଲ ହରିହର ବ୍ରହ୍ମା ଚକୁଲି ଷଡ଼ଙ୍ଗୀ ରୋଲଟା କରିଥିଲି।
ଆଜ୍ଞା।
ସେଟା ବି ବୁଢ଼ା ରୋଲ ଆଜ୍ଞା। ସେତ୍କି ବେଲକେ ଗୋଟେ ମୋର ଅଭିନୟ ଥିଲା ଆଜ୍ଞା।
ଆଜ୍ଞା।
ହେଁ।
ଆଜ୍ଞା।
ଆରେ ଗାଈ କୁନ୍ଥେଇଲେ ବାଛୁରୀ, ମେଘ କୁନ୍ଥେଇଲେ ଘଡ଼ଘଡ଼ି, ଆଉ ଏଇ ବୁଢ଼ା ବ୍ରାହ୍ମଣଟା ଯଦି ସଲା କୁନ୍ଥେଇବ, ଇତିନେ ମୋର ଫୋକସ୍ ହେଇଯାଇଥିଲା ଆଜ୍ଞା।
ଆଜ୍ଞା ଆଜ୍ଞା
ବୁଢ଼ା ଲୋକ ତ ଆଜ୍ଞା, ବାହ୍ମଣ ବୁଢ଼ା ଯ ଦୁନିଆରେ ଇଏ ସିଏ ଖାଇବା, ଆମିଲ ଜାମିଲ ମହି ଦହି, ଗ୍ୟାଷ୍ଟ୍ରିକ୍ ହେଇକରି ଜିନ୍ ସେ ଗ୍ୟାସଟା ଛାଡ଼ବା।
ଆଜ୍ଞା ଛାଡ଼ବା।
ସେ ବୁଢ଼ା ରୋଲରେ ଯେତେବେଲେ ଫେମସ୍ ହେଇଗଲି ଆଜ୍ଞା, ସେଦିନ ଠାନୁ ମୁଇଁ ବାଛି ନେଲି ଯେ ବୁଢ଼ା ରୋଲ କରି କରି ମୋର ଦର୍ଶକ ଭାଇ ମନକେ ସବକେ ହସ ଖୁସି କରବି, ଆଜ୍ଞା।
ମନକେ ଭରିଦେବି। ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ତ ଆପଣ ସେ ଲେସୁନପାଲିର ପ୍ରଥମ ଏଣ୍ଟ୍ରି ଡାଇଲଗ ମାରଲେ, ତ ସେନର ଗୀତ ପଦେ ଅଛି ବୋଲେ ଆମର ଦର୍ଶକ ବନ୍ଧୁ ଆଜ୍ଞା।
ସେନର ଗୀତ। ସେନର ଗୀତ ପଦେ ବି କହିବାକେ ପଡ଼ବା।
ହଁ ଆଜ୍ଞା।
ନିହାତି ଦର୍ଶକ ଶୁଣବା ଲାଗି ଚାହୁଁଥିଲେ ତ କହିବାକେ ପଡ଼ବା।
ନିହାତି ଆଜ୍ଞା।
ଏ ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, ଏ ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ବେର ତରା ତରା ବୁଲୁଚ ଭମରା, କିନ୍ଦ୍ରି କିନ୍ଦ୍ରି ବେର ତରା ତରା ବୁଲୁଚ ଭମରା। ମୁଇଁ ବୁଢ଼ା ହେଲି ନ ଝଟ କରି, ମୁଇଁ ନାଇଁ ବସେ ନ ଲଟ କରି, ମୁଇଁ ନେଇ ଶୁଏ ନ ଖଟ ପାରି ଆର୍ ନେଇ ପାରେ ନ ଫଟ କରି। ଏ ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ବେର ତରା ତରା ବୁଲୁଚ ଭମରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚ ଭମରା, ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା।
ଆଜ୍ଞା, ଇ ଭଳିଆ ଆପଣ ଗୀତ ବି ଅଛେ ନାଇଁ କି ଆଜ୍ଞା?
ଅଛି ଆଜ୍ଞା।
ତ ବହୁତ ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆମର ସେ ଗୁରୁ ବାପା ବି ଯେନ୍ ହିସାବରେ ଲେଖିଛନ୍ ଆଉ ପୁରାଣକେ ଯେନ୍ ସଜେଇ କରି ଆପଣଙ୍କର ରୋଲକେ ଦେଇଛନ୍ ଆଜ୍ଞା, ଆର୍ ଆପଣ ଯେନ୍ ହିସାବ ରୋଲ ସେଇ ହିସାବ କରୁଛନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣ ଏଇଟା ପ୍ରଥମ ଏଣ୍ଟ୍ରିର ଡାଇଲଗ ଆଉ ଗୀତ ଶୁଣାଲେ ଆଜ୍ଞା।
ଆଜ୍ଞା।
ତ ତାରପରେ ଆପଣ କାର ସନେ କାର କାର ସନେ ସଖୀ ମନ ସନେ ହିରୋଇନ ସନେ ଭେଟ
ସେନୁ ଇ ଗୀତଟା ଆଜ୍ଞା, ଯେନ୍ ଗୀତଟା କହିଲି, ଏଇଟା ହଉଛେ ସଖୀ ମାନଙ୍କର ସାଙ୍ଗର ଗୀତେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଣ୍ଟ୍ରି ଯେନ୍ ଗୀତଟା ଗୋଟେ ଦିଆ ହଉଛେ, ସେଟା ସେ ସିନ୍ଟା କେବେ ନେଇ କଲାଟା, ଯେହେତୁ ରିହର୍ସାଲ ନେଇ ହେବାର।
ଆଜ୍ଞା ଆଜ୍ଞା ଯେ ସେ ଗୀତ ବି ଟିକେ ଆମର ଦର୍ଶକ ବନ୍ଧୁ ମାନେ ଟିକେ ଶୁଣିଦେନି ଆଜ୍ଞା।
ସେନର ବି ଗୋଟେ ଗୀତ ପଦେ ଅଛେ ଆଜ୍ଞା। ଜନପଣ୍ଡା ବୁଢ଼ା ପୂଜାରୀ ଏ ପାତାଲର, ପାତାଳ ଭୈରବୀ ସେବାରେ ଗଲା ଦିନ ମୋହର। ମୋର ବୟସ ହେଲାଣି ଯେତେ, କାମ କରିପାରୁନାହିଁ ସେତେ। ମୋର ବୟସ ହେଲାଣି ଯେତେ, କାମ କରିପାରୁନାହିଁ ସେତେ।
ମହି ରାବଣର ଶାସନ କାଳରେ ଥିଲି ମୁହିଁ ବେଫିକର, ଲାଗୁଅଛି ଡର ଡର, ଲାଗୁଅଛି ଡର ଡର, ଲାଗୁଅଛି ଡର ଡର, ଡର ନାହିଁ କି ମୋ ଭୟ ନାହିଁ, ମତେ ହେଉଅଛି ଜର ଜର ଜର।
ସୁନ୍ଦର ଲାଗଲା ଆଜ୍ଞା। ତ ଆଜ୍ଞା, ଗୋଟେ କଥା ଆମେ ଆପଣଙ୍କର ପାଖରୁ ଆଉ ଗୋଟେ ବୁଝବାର ଅଛେ। ତ ସେ ନାଟଟା ପୁରାଣିକ କି କାଳ୍ପନିକ ଦେ, ସେ ନାଟର ନାଁ ଟିକେ ବି ତ ଆମର ଦର୍ଶକ ବନ୍ଧୁକେ କହିବେ ଆଜ୍ଞା।
ନାଟକଟା ହଉଛି ଆଜ୍ଞା ସମ୍ପୂର୍ଣ୍ଣ ରାମାୟଣ ନାଟକ।
ଆଜ୍ଞା।
ଯେତେବେଲେ ରାବଣର ବଧ ସରିଗଲା, ରାମ ରାଜ୍ୟ ଆରମ୍ଭ ହେଲା, ତାରପରେ ଯେନ୍ ଉତ୍ତରାକାଣ୍ଡ ଚାଲିଲା ଆଜ୍ଞା, ସେଇ ଉତ୍ତରାକାଣ୍ଡର ଷ୍ଟୋରିଟା ସେଟା।
ଆଜ୍ଞା। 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 ଆଜ୍ଞା।
ନାଟକର ନାଁ ହଉଛେ ସୁଚିତ୍ରା ଚନ୍ଦ୍ରକେତୁ ମିଲନ ବା ରାମ ହନୁ ଯୁଦ୍ଧ।
ଆଜ୍ଞା।
ନାଟକର ନାଁଟା ହଉଛେ ସେଇଟା ଆଜ୍ଞା।
ସେଇଟା ଆଜ୍ଞା। ହଁ, ସେଇଟା ସମ୍ପୂର୍ଣ୍ଣ ପୁରାଣିକ ନାଟକ ନେଇକି ଆଜ୍ଞା।
ସମ୍ପୂର୍ଣ୍ଣ ପୁରାଣିକ ଆଜ୍ଞା, ସମ୍ପୂର୍ଣ୍ଣ ରାମାୟଣ, ଯେନ୍ଟାକି ଲୋକ ଶିକ୍ଷାକେ ନେଇକରି ଏକା ସେ ନାଟଟା ଲେଖା ହେଇଛେ
ଆଜ୍ଞା। ସେ ନାଟକଟା ଲେଖା ହେଇଛି। ତ ବହୁତ ସୁନ୍ଦର ଆଜ୍ଞା। ତ ଆଜ୍ଞା ଦେଖନ୍, ଆମର ଏଇ ଯେନ୍ ଲେସୁନପାଲି ନାଟରେ ଆପଣ ଯେନ୍ ମାମୁଁ ଭଞ୍ଜା ତ ଥିସନ୍, ତ ଆପଣ ତ ନିଜର ଭଣଞ୍ଜା ତ ମାମୁଁକେ ଟିକେ ବୁଢ଼ା ଲୋକ ବୋଲିକରି କିଛି ଆମର ସଖୀ ମାନ ଦାସୀ ମାନ ସଙ୍ଗେ ଆପଣ ଟିକେ ସାକ୍ଷାତ ବି ଥିବା।
ଆଜ୍ଞା। ଆଜ୍ଞା। ଅଛି ଆଜ୍ଞା।
ଆଜ୍ଞା।
ସେଟା ବେଲେ ଆକ୍ଚୁଆଲି କାଁଟା ହଉଛେ, ଆମେ ମାମୁଁ ଭଞ୍ଜାଟା ରିଭେଞ୍ଜ ନେବା ସିନ୍ଟା ସେନ ଅଛେ ଆଜ୍ଞା।
ଆଜ୍ଞା ଆଜ୍ଞା।
ଯେତେବେଲେ ମକର ମହିରାବଣଟା ପତନ ହେଇଗଲା ପରେ ମକରଧ୍ୱଜ ରାଜା ରାଜୁତି କଲେ, ପୁରୁଣା କର୍ମଚାରୀକେ ସବୁ ବାହାର କରିଦେସନ୍।
ଆଜ୍ଞା। ଆଜ୍ଞା।
ମୁଇଁ ସେନ ମନ୍ଦିର ପୂଜାରୀ ଥିସି, ମତେ ବାହାର କରିଦେସନ୍।
ଆଜ୍ଞା।
ମୋର୍ ଚଲବାଟା ପ୍ରୋବ୍ଲେମ୍ ହେଇଯାଏସି।
ପ୍ରୋବ୍ଲେମ୍ ହେଇଯାଏସି।
ସେନେ ମୁଇଁ ବି ଟେନସନ୍ ଥିସି ଯେ କେନ୍ତା କର ମକରଧ୍ୱଜ ରାଜାକେ ରିଭେଞ୍ଜ ନେବି, ସେଟା ମୋର୍ ଭିତରେ ଥିସି।
ଆଜ୍ଞା। ଆଜ୍ଞା।
ଅସୁରମାନଙ୍କ ସ୍ଥାନ ଦେଇ ବୋଲି ଦେସନ୍, ସେନେ ମୋର୍ ଭଞ୍ଜାଟା ବାହାରି ଯାଏସନ୍।
ଆଜ୍ଞା ଆଜ୍ଞା।
ତାଙ୍କେ ମୁଇଁ ବୁଝି ଦେସି ଯେ ତମେ କାଲି ସାଧନା କରି କରି ଅସୁର ପ୍ରକୃତି ଛାଡ଼ି ଦି କରି ବାବା ବେଶ ଧାରଣ କର, ଆର୍ ଦିନେ ଏନ୍ତା ଷଡ଼ଯନ୍ତ୍ରଟା ମୁଇଁ କରବି ଯେ ମୋର୍ ବୁଦ୍ଧି ବଲରେ ଆମେ ସେ ମକରଧ୍ୱଜ ରାଜାକେ ବଦଲା ନେମା।
ଆଜ୍ଞା। ଆଜ୍ଞା ଆଜ୍ଞା।
ତୁ ସେନେ ଭଞ୍ଜାଟା ମୋର୍ କାଲକେତୁ ବେଶକେ ଛାଡ଼ି କରି କାଲ ଭୈରବ ପାଟି କରି କାଲି ସାଧକ ସାଜିଥିସନ୍।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆର୍ ସେ କେନ୍ତା କରି 107ଟା ବଲି ଦେଇ ସାରିଥିସନ୍।
ଆଜ୍ଞା।
ସେ 107ଟା ବଲି ଦେଇ ସାରିଲା ପରେ 108 ନମ୍ବର ବଲି ଦେଲା ବେଲେ ମାତାଙ୍କର ଶକ୍ତି ତାଙ୍କେ ମିଲବା।
ଆଜ୍ଞା ଆଜ୍ଞା।
ସେ ବଲି ଲାଗି ଯେତେବେଲେ ମତେ ପ୍ରେରଣା କରବେ, କିନୁ ଗୋଟେ କୁଆଁରୀ ଝିଅ ଆନ ମାମୁଁ ବେଲେ, ସେନେ ମୁଇଁ ଚିନ୍ତା କରବି ଯେ ଆଜି ମକରଧ୍ୱଜ ରାଜା ଝିଅକେ ଦେବି ବଲି, ଭଞ୍ଜାର ବି ମନୋକାମନା ପୂର୍ଣ୍ଣ ହେବା, ମୋର ବି ପ୍ରତିଶୋଧ ହେବା ବୋଲି କରି ଆଜ୍ଞା ମୁଇଁ ଚାଲସି ସୁଚିତ୍ରାକେ ଡଗର।
ଆଜ୍ଞା। ଆଣ, ହଁ। ଆଜ୍ଞା। ଆଜ୍ଞା।
ରାଜଉଆସ ନେ ବି ତ ଏମିତି ଆଜ୍ଞା ଖିଲା ପିଲା କରି କରି ଲୋକକେ ମୁଇଁ ରଖିଥିସି ନା ଆଜ୍ଞା, ଯେ ଚୋଠା ଚରକଟା ସବୁ ଲଗେଇଥିସନ୍ ଆଜ୍ଞା।
ହଁ ଆଜ୍ଞା ଆଜ୍ଞା, ସବୁ ଲୋକ ଥିବା ନା।
ପଇସା ଫିକଲେ ଆଜକାଲ କାଣା ନେ ହଉଛି ସବୁ କିଛି।
ହଁ, ମଦ ମଉସରେ ଲୋକ ଆଜ୍ଞା।
ସେମିତି ଲୋକକେ ରଖିଥିସି। ସେମାନେ ଖବର ଦେସନ୍ ଯେ ରାଜକୁମାରୀ ଦାସୀ ଚାରିଟାକେ ଧରି କରି ତାର ସହଚରୀକେ ଧରି କରି ଫୁଲବନକେ ଯାଇଛେ।
ଆଜ୍ଞା।
ସେନୁ ତ ଆଜ୍ଞା ମୁଇଁ ଫୁଲବନକେ ପ୍ରବେଶ, ସେମାନେ ଯେତ୍କି ବେଲେ ଲୁଚକାଲି ଖେଲୁଥିବେ ସେ ସମୟତେ ଗୁପ୍ତ ଭାବରେ ମୁଇଁ ସେମାନଙ୍କର ଭିତରକେ ପ୍ରବେଶ କରି ଯାଇକରି ହିରୋଇନଟାକେ ଆଟାକ୍ କରସି,
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା, ସୁଚିତ୍ରାକେ।
ସୁଚିତ୍ରାକେ।
ଆଜ୍ଞା।
ସୁଚିତ୍ରା ନେଇ ଜାନିଥି ଏଇଟା ମୋର୍ ସଖୀ ବୋଲିକରି ମୋକେ ଜାବୁଡ଼ି କରି ଧରଲା।
ଆଜ୍ଞା ଆଜ୍ଞା।
ଯେତେବେଲେ ତାର ବାନ୍ଧି ହେଇଥିଲା ମୁହଁଟା ଖୋଲି ଦେବା, ସେମାନେ ତ ଲୁଚକାଲି ଖେଲୁଛନ୍, ପଟି ବନ୍ଧା ହେଇଛେ ଆଜ୍ଞା।
ଆଜ୍ଞା ଆଜ୍ଞା।
ତାପରେ ସେ ସଖୀ ମନକେ ଡାକବା।
ଆଜ୍ଞା।
ତ ମୁଇଁ ତ ସେମନକେ ମଜା ମଜଲିସ୍ ନେଇ କଲେ ମୋର୍ ସଙ୍ଗେ ନେଇ ଆସନ୍।
ଆଜ୍ଞା।
କେନ୍ତା କର ସେମନକେ ଠକବି, ସେ ପ୍ଲାନ୍ଟା ମୋର୍ ମୁଡ ଭିତରେ କିନ୍ଦରୁଥିସି।
କେନ୍ଦ୍ର ଥିସି ଆଜ୍ଞା।
ଯେନ୍ଟା କି ଆଜ୍ଞା ପଣ୍ଡିତ ମାନଙ୍କର ଯେନ୍ ନେ କହେସନ୍, ମୁଖରେ ମୁଖରେ ହସ, ଅନ୍ତର ଭିତରେ ଖାଲି ହଲା ହଲ ବିଷ, ଯେନ୍ଟା କି କହେସନ୍ ମୁହେଁ ରାମ ରାମ ପେଟେ କୋଡ଼।
ଆଜ୍ଞା। ଆଜ୍ଞା। ପେଟେ ପାବ ଆଜ୍ଞା। ତ ଆପଣ ମାନେ ସେ ଯେନ୍ ଚାରିଟା ସଖୀ ମାନକେ ଆପଣ ବି ଭେଟ ପାଇସନ୍ ନାଇଁ କି ଆଜ୍ଞା?
ଭେଟ ପାଇସି।
ଆଜ୍ଞା।
ସେମାନଙ୍କର ସାଙ୍ଗେ ଟିକେ କାଣା କରସି, ବୟସ ତ ମୋର୍ ବୁଢ଼ା ବୟସ, ସେମାନେ ଧାଙ୍ଗରି ବୟସ।
ଆଜ୍ଞା।
ସେମନକେ କଥାର ଲାଇନ୍ ନେ ପକେଇ ଆସିଛି ଯେ ନୁନି ମାନେ ତମେ ତ ମୋର୍ ନାତେନ ବୟସର ହେବ, ତମେ କାଁ ଯେ ମୋକେ ବୁଢ଼ା ବୁଢ଼ା ବୋଲି ଡାକୁଥିସନ୍ କି ନାଇଁ ଆଜ୍ଞା?
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ବୁଢ଼ା ଆର୍ କେତେକ ବଲବ, ଇହାଦେ ତମେ ମୋକେ ଅଜା ଡାକ, ମୁଇଁ ତମକେ ନାତେନ ଡାକସି ବଲସି।
ଆଜ୍ଞା।
ସେମାନେ ବି ଓହ ବୁଢ଼ା ସଙ୍ଗେ ଟିକେ ମଜାକ କରୁ ରେ, ଫୁଲ ଉଦ୍ୟାନ କେ ଆସିଛୁ, ଏମିତି ନେଇ ମିଲେ, ଅଜା ତ ମିଲବାଟା ମୁସ୍କିଲ ହେ, ମଜା କରୁ ବୋଇଲା ବେଲେ ମୁଇଁ ଆଜ୍ଞା ପହଲା ସେମାନଙ୍କର ନାଁଟା ପଚରାସି ନା।
ଅଜା, ହଁ। ଆଜ୍ଞା। ମୁସ୍କିଲ ହେ। ମଜା କରୁ, ହଁ। ଆଜ୍ଞା ଆଜ୍ଞା।
ହଏ।
ତ ନାଁଟା ଟିକେ କହିମି କି ଆଜ୍ଞା?
ତ ପହଲା ତମକେ ମୁଇଁ ପଚରାମି ନା ଆଜ୍ଞା।
ଆଜ୍ଞା ଆଜ୍ଞା, ତାଙ୍କର ନାଁ?
ଏ ନୁନି, ଇହାଦେ ତମର ନାଁ ଟିକେ କହ।
ମୋର ନାଁ ଶଶୀ।
ଏ ମା, କମ୍ପି ଗଲା ରେ ବୁଆ, କମ୍ପି ଗଲା ରେ ବୁଆ। ନାଁଟା ତମର ଶଶୀ। ଏ ନନି, ଇ ତୁମର ଗୁଡ଼ା ଚକିଆ ଠୁମଠୁମା ଗାଲକେ ଦେଖି କରି ଦେଖନୁ ଧନ, ହେ ଦେ ଆମର ବୁଢ଼ା ଦଦା ଗଲେ ତମର ଚେହେରା ତି ଫସି।
କେନ୍ତା କହିଲ କା ଅଜା?
ଏ ଧନ, ଇହାଦେ ତମର ନା କାଁ ନା?
ମୋର୍ ନାଁ ବର୍ଷା।
ତମର ନାଁ ବର୍ଷା? ଗାଲ ଦୁଇଟା ତମର ଗୁଡ଼ ସର ସର ଅର୍ଷା। ଏ ବର୍ଷା, ଏ ଧନ, ଇ 80 ବର୍ଷିଆ ବୁଢ଼ାକେ ଖୁବ୍ ନେଇ ତରସା ପୁତା, ତୁଇ ଖୁବ୍ ନେଇ ତରସା ଗୋ। ଏ ନୁନି, ଇହାଦେ ତମର ନାଁ କେନା?
ରେଖା।
ତମର ନାଁ ରେଖା? ଇ ତିନ୍ ତିନଟା ଚାର୍ ଚାରଟା ଡିଷ୍ଟ୍ରିକ୍ଟକେ ତୁଇ ନାଟ ନାଚି ନାଚି, ନାଟ ନାଚି ନାଚି ବୁଆ, ଆଗକେ ତ ଯାହା ଦେଖଉଛୁ ଦେଖଉଛୁ, ପଛବାଟକେ ଟିକେ ତୁଇ ନେଇ ଦେଖା ଗୋ। ଏ ଧନ, ତମର ନାଁ କେନା?
ମୋର୍ ନାଁ ପୂଜା।
ଇଏ ମା, କମ୍ପି ଗଲା। ତମର ନାଁ ପୂଜା? ଜୁହାର ମା ଭଗବତୀ, ଜୁହାର ମା ସରସ୍ୱତୀ, ଜୁହାର ମା ଦନ୍ତେଶ୍ୱରୀ। ନାଁଟା ତମର ପୂଜା? ଇ ଲେସୁନପାଲିର ଭାତ ଖେଇ ଖେଇ ମତେ ଝାଡ଼ା ହେଇଗଲା। ସନ୍ଧ୍ୟା ହେଲାକେ ବନ୍ଦ ଆଡ଼େ ଯାଇଥିଲି, ଜଙ୍ଗଲର ଶୁକନି କଣ୍ଟା ଖପିଛେ, ଇହାଦେ ଚୁତଲ ଆଡ଼େ ଟିକେ ଖୁଜା। ନାଁଟା ତମର ପୂଜା? ହେଁ? ବଏଲର ଖାଇକରି ଝାଡ଼ା ଯାଇଥିଲି, ଶୁକନି ଖୁପିଛେ, ମୋର୍ ଚୁତଲ ଆଡ଼େ ଟିକେ ଖୁଜା।
ବହୁତ ବହୁତ ସୁନ୍ଦର ଲାଗଲା ହିରୋଇନ।
ହିରୋଇନର ନାଁଟା?
ଆଜ୍ଞା।
ନିହାତି ଆଜ୍ଞା, ସେ ତ ନାଟର ମୁଖ୍ୟ ନାୟିକା, ତାର ନାଁ ନେଇ ପଚରାଲେ ନେଇ ହୁଏ।
ଆଜ୍ଞା, ଆଜ୍ଞା।
ତାଙ୍କର ନାଁ ବି ମୁଇଁ ପଚରାସି।
ଆଜ୍ଞା।
ଯେତେବେଲେ ଇ ମନକେ ମଜା ମଜଲିସ୍ କରି ସାରସି, ସେ ଗୋଟେ ଦେଶର ରଜାର ଝିଏ, ତାକେ ପ୍ରେଷ୍ଟିଜ ଦିକର ପଚରାବାକେ ପଡ଼ବା।
ଆଜ୍ଞା। ଝିଏ, ଆଜ୍ଞା।
ସେ ହିସାବେ, ଆଚ୍ଛା ନାତୁଣୀ ମାନେ, ତମର ନାମ ଗ୍ରାମ ତ ସବୁ କହି ସାରିଲ।
ଆଜ୍ଞା।
ଏଇନେ ତୁମ ରାଜକୁମାରୀଙ୍କ ନାଁଟା କ'ଣ ବେଲେ ସେନେ କହେସନ୍ ଆଜ୍ଞା, ଆମ ରାଜକୁମାରୀଙ୍କ ନାଁଟା ହଉଛେ ସୁଚିତ୍ରା।
ଆଜ୍ଞା।
ତାଙ୍କେ ବି ପଦେକ ମଜା ନେଇ କଲେ ନେଇ ଚଲେ ଆଜ୍ଞା।
ନେଇ ଚଲେ ଆଜ୍ଞା, ଆଜ୍ଞା।
ସେନେ ମୁଇଁ ପଦେ କହେସି।
ଆଜ୍ଞା।
ବାह, ଅତି ସୁନ୍ଦର, ଅତି ସୁନ୍ଦର। ତଲୁ ଉପର ପତେ ମୁଇଁ ଦେଖି ଆନଲି। କେତେ ଦିନ ବ୍ରହ୍ମା ବିଧାତା ତାକେ ଛୁଟି ନେଇକର ବସିକର ଗଠନ କରିଛନ୍, କେନ୍ ବୃହସ୍ପତି ପାଞ୍ଜିକାର ତାକେ ନାଁ ଗୁଟେ ଦେଇଛନ୍। ରୂପଟା ଯେନ୍ତା ସୁନ୍ଦର, ଗୁଣଟା ଯେନ୍ତା ସୁନ୍ଦର, ନାଁ ବି ତାଙ୍କର ସେନ୍ତା ସୁନ୍ଦର। ନାଁଟା ତାଙ୍କର ସୁଚିତ୍ରା। ଗୋଡ଼ୁନ ମୁଡ଼ ପତ ଦେଖି ଆନବ, ପୁରା ପୁରି ଖିରଖିରା ବୁଆ, ଖଣେକ ବି କିନ୍ ଲଗେ ନେଇ ଏ ଅପତରା।
ଆଜ୍ଞା।
ଇଟା କହେଲା ବେଲେ ଆଜ୍ଞା, ହିରୋଇନ ବି ଟିକେ ସେନେ ଶାନ୍ତି ହେସନ୍।
ଆଜ୍ଞା।
କିନ୍ତୁ ସେନେ ମୁଇଁ ଦେଖିନେସି ଯେ ଆଜ୍ଞା, ତାକର ମାଇଣ୍ଡଟା ଶାନ୍ତି ନାଇଁ ଏ, ଖାଲି ଉପରଟା ଶାନ୍ତି ଅଛେ, ଭିତର ଶାନ୍ତି ସେନେ ଆଜ୍ଞା ମୋର ଭଞ୍ଜାର ଯେନ୍ କାରନାମାଟା କରବାର ଥିସି, ସେନେ ମୁଇଁ ତାକେ କହେସି।
ଭିତର ଶାନ୍ତି ନାହିଁ। ଆଜ୍ଞା।
ତମେ ଯେନ୍ ଅଶାନ୍ତି ନେ ଅଛ, ତମର ଇ କଥାଟା ଯଦି ମକେ କହେବ, ଭଣଞ୍ଜା ମୋର ଅଛନ୍ କାଲି ସାଧକ, ବାବା କାଲ ଭୈରବ, ପ୍ରାଣୀଙ୍କୁ ଦେଖଲା ମାତ୍ରେ ସେ ଇ ଜଗତର ସବୁ କଥା କହିଦେଇ ପାରସନ୍।
ଆଜ୍ଞା, ଆଜ୍ଞା। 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 କହିପାରସନ୍।
ଏନ୍ତା କରି ସେମାନକେ ଠକସି।
ଆଜ୍ଞା।
ମୋର୍ ଭଞ୍ଜା ପାଖେ ବଲି ଦେବା ଲାଗି ଢୁକାସି ଆରି।
ଆଜ୍ଞା, ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଲେସୁନପାଲିର ମାନେ ସଖୀ ଚାରିଟାର ଆଉ ହିରୋଇନର କଥା ଯେନ୍ ଆମର ଦର୍ଶକ ବନ୍ଧୁକେ ଶୁଣଉଛନ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଆଉ ଗୋଟେ ଛୋଟିଆ ନା ରୋଲ୍ ଗୋଟେ ନେସନ୍ ଯେ ଆଜ୍ଞା, ଯେନ୍ଟା କି ଭଗବାନ ଅହରହ ଯେନ୍ ନାଁକେ ଜପିଥିସନ୍, ନାରାୟଣ ନାରାୟଣ, ତ ସେଇ ରୋଲଟା ଯେନ୍ ଆପଣ ନେସନ୍, ନାରଦ ରୋଲ୍, ଏତେ ବଡ଼ କମେଡି ହେଇକରି କେନ୍ତା ନାରଦ ରୋଲ୍ ଟିକେ ନେସନ୍, ସେ ନାରଦ ରୋଲ୍ର ଟିକେ ଆମର ଝଲକ ଟିକେ ହେଲେ ଆପଣ ଆମର ଦର୍ଶକ ବନ୍ଧୁମାନେ।
ଇଟା ବି ଗୋଟେ ବହୁତ ମଜା କଥା ଆଜ୍ଞା।
ଆଜ୍ଞା, ଆଜ୍ଞା।
ସବୁ ଆଡ଼କେ ନାଟ କରି ବୁଲନୁ।
ଆଜ୍ଞା।
ଗାଁ ନେ ଯେନ୍ ଦିନେ ନାଟ କରବାର ଥିଲା, ଯେନ୍ ଭାଇଟା ଆମର ନାରଦ ରୋଲ୍ କରୁଥିଲେ, ତାକର ପ୍ରୋବ୍ଲେମ ଗୋଟେ ବହୁତ ବଡ଼ ଦୁଃଖର ପ୍ରୋବ୍ଲେମ ଗୋଟେ ପଡ଼ିଗଲା ଯେ, ଇ ଦୁଃଖ ପଡ଼ିଛେ, ନାଟ ମୁଇଁ କେନ୍ତା କରବି?
ଆଜ୍ଞା। ପଡ଼ିଗଲା। ଆଜ୍ଞା।
କିନ୍ତୁ ପ୍ରୋଗ୍ରାମଟାକେ କ୍ୟାନସଲ କରି ନି ହେ।
ଆଜ୍ଞା, ଆଜ୍ଞା।
ତାର ବାହାରେ ଯେନ୍ ଭାଇକେ ଶିଖେଇଥିଲେ, ସେ ବେଲେ ମୁଇଁ ନାଟ ପାର୍ଟିରୁ ଖେଦି ଦେଲେ ବି ଗାଁନେ ନାରଦ ରୋଲ୍ ନାଇଁ କରେ। ସବୁ ଲୋକ୍ ଦେଖି ଆନଲେ ଯେ ଇ ରଣା ବୁଢ଼ାର ଟ୍ୟାଲେଣ୍ଟ ଅଛି, ବୁଢ଼ାଟା ନିହାତି କରବା। ମ୍ୟାନେଜର କହେଲେ ଯେ ତମେ ଯାହା ଖର୍ଚ୍ଚା ହେବା ଖର୍ଚ୍ଚା କର ପଛେ ରଣା, ଏଜ୍ ଗୋଟେ ଦିନ ନାରଦ ରୋଲ୍ ଚଲେଇ ଦିଅ।
ଆଜ୍ଞା।
ମୁଇଁ କହେଲି ଯେ ଆଜ୍ଞା, ମୋର୍ ଗାଁର ଯେନ୍ ଗୀତ୍ ମନେ ଅଛେ, ହେଟା କହେବି ବେଲେ ମୁଇଁ ନାରଦ ରୋଲ୍ କରିପାରବି, ନାଟର ଗୀତ୍ ତ ମୁଇଁ ଘୁସଲାର ନି। ଠିକ୍ ଅଛେ ହୋ, ଆଜ୍ ଚଲୁ, ପଛେ ଦେଖମୁ।
ପଛର କଥା ପରେ, ହଁ।
ପେଣ୍ଟିଂ ଫେଣ୍ଟିଂ ହେଲି, ଗଲି ଆଜ୍ଞା, ଝାଡ଼ଲି ଆମର୍ ଗାଁ ନାଟର ଗୀତ୍।
ଆଜ୍ଞା।
ବ୍ରହ୍ମା ସୁତ ନାରଦ ମର୍ତ୍ତ୍ୟପୁରେ ଆସି ହେଲେ ପ୍ରବେଶ। ବ୍ରହ୍ମା ସୁତ ନାରଦ ବହୁତ ଦିନରୁ ଯୁଦ୍ଧ ଦେଖି ନାହିଁ, ଦେଖିବାକୁ ମନ ହେଲା ହରଷ। ବ୍ରହ୍ମା ସୁତ ନାରଦ। ଇଟା ହଉଛେ ପୁରୁଣା କାଲିଆ ଗାନା ଆଜ୍ଞା।
ଗୀତ ଆଜ୍ଞା, ଆଜ୍ଞା, ଆଜ୍ଞା। ତ ଆଜ୍ଞା, ଆପଣଙ୍କର ଗାଁ ନାଟକେ ନେଇକରି ଆମର ଲେସୁନପାଲିରେ ନାରଦ ରୋଲରେ ଗୀତ ଗାଇସନ୍। ତ ଆମର ସେ ବାପା ରୋହିତ ନାଗେଶରଟା ଟିକେ ଦୁଇ ପଦ ଟିକେ ଜାଣ।
ଏ ବୁଆ, ରୋହିତ ଆଜ୍ଞାର ଗୀତ ତ ଆଜ୍ଞା ରସେ ରସ ନା।
ଆଜ୍ଞା, ଆଜ୍ଞା।
ସେ ଗୀତକେ ଆପଣ ପଚରାବେ କି ନାଇଁ ବୋଲିକରି ଫୁନ୍ ମୁଇଁ ଟିକେ ଡିଜାଇନ କରୁଥିଲି।
ନାଇଁ, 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 ନାଇଁ।
ସେ ଗୀତ ବି ଏନ୍ତା ବଢ଼ିଆ ସ୍ୱରରେ, ଏନ୍ତା ବଢ଼ିଆ ୱାର୍ଡ ଦିକର ଲେଖିଛନ୍ ଯେ ସବୁ ନାରଦ ସେ ଗୀତକେ ଶୁଣିକରି ବି ଭୋକୁଆ ହେଇଛନ୍। ସେ ଗୀତଟା ହଉଛି ଆଜ୍ଞା, ସୁମଧୁରେ ବୀଣା ବାଦନ କରି, ମୁଖେ ହରି ନାମ ଧରି, ବ୍ରହ୍ମାନନ୍ଦନ ମନ ଜାନେ ଚଢ଼ି, ମୁଖେ ହରି ନାମ ଧରି, କ୍ଷଣକେ 14 ବ୍ରହ୍ମାଣ୍ଡ ଭ୍ରମେ, ବିଶ୍ୱ ଶାନ୍ତି କରେ କଲହ ନାମେ, କଲିହା ନାରଦ ନାମ ମୋହରି, ମୁଖେ ହରି ନାମ ଧରି। ଏଇଟା ହଉଛି ରୋହିତ ଆଜ୍ଞା ଗୀତ ଆଜ୍ଞା। ଇ ଗୀତ ବି ଯେତେବେଲେ ଗୋଟେ ଥର ମୋକେ ଶୁଣେଇ ଦେଲେ ରୋହିତ ବାପା, ମୁଇଁ ପୁରା ଗିଲି ଦେଲି ନା। ଆର୍ ରୋହିତ ବାପାର ଗୋଟେ ଅନ୍ଦାଜ ବି ଅଛେ ଯେ କିନ୍ ପିଲାକେ କେନ୍ତା କର ଶିଖାଲେ ପିଲା ଶିଖବା। ଆକ୍ଚୁଆଲି ବୁଆ ହେବାର ବି ବେଶ ଅଛେ ହୋ ଜଣା।
ନିହାତି ଆଜ୍ଞା, ନିହାତି ଅଛେ ତାଙ୍କର।
ହଏ।
ଏବେ ତ ବାପା ଯେତେ ରୋଲ କରୁଛନ୍ ଯେ କେନ୍ତି ବାବା ବେଇମାନ ହେଲେ ତ କେନେ ଋଷି ସାଜି ଯାଉଛନ୍, କେନେ ଆଉ ଅନେକ ଗୁଡ଼ା ରୋଲ ଅଛେ ତାଙ୍କର।
ତାଙ୍କେ ତ ଆଜ୍ଞା କଲାର ଗନ୍ତା ଘର କହିଲେ ବି ଅତୃପ୍ତି ନାଇଁ ହୁଏ ଆଜ୍ଞା।
ନାଇଁ ହୁଏ ଆଜ୍ଞା, ନିହାତି।
ଆରେ ସେ ଜିନ୍ ପିଲାକେ ଟ୍ରେସ୍ ଦେବେ, ସେ ପିଲା ବି ତାକର ନୁନ୍ ସିନା ଉପରକେ ଟିକେ ବଢୁଛି, ଆର୍ କାହାକେ ସେ ତଲେ ରଖବା ଲାଗି ନାଇଁ ଚାହବା। ଏଇଟା ବି ଗୋଟେ ତାକର ବହୁତ ବଢିଆ ଜିନିଷ ଅଛି।
ମାନେ ଗୁରୁ ଶିଷ୍ୟକେ ଯେନ୍ତା କରି ଦେଖସନ୍ ସେଇ।
ବେଲେ ଆଜ୍ଞା ଆମର ସାହିତ୍ୟିକ ହିସାବରେ ଯେନ୍ ଗୁରୁ ଶିଷ୍ୟ ପରମ୍ପରାଟା ଯେନ୍ ନି ଅଛେ, ସେ ଗୁରୁ ଶିଷ୍ୟ ପରମ୍ପରାଟାକେ ଯେତ୍କି ନିୟମାବଳୀରେ ଅଛେ, ତାରୁ 2 ଇଞ୍ଚ ରୋହିତ ବାପା ଉପରେ ସିନା, ଆର୍ କେବେ ତଲେ ନେଇ ସିନା।
ନାଇଁ ଆଜ୍ଞା, ନିହାତି ଆଜ୍ଞା। ଆଉ ସେ ବାବା ସବୁ ଲେଖା କରିଛନ୍, ଆମର କଳାହାଣ୍ଡି, ଛତିଶଗଡ଼ ସବୁ ଜାଗାରେ ତାଙ୍କର ନାଁଟା ବହୁତ ଆଗେ ଅଛି। ତାଙ୍କର ଗୁଣଟି କେନ୍ତା ଆଜ୍ଞା?
ଆଜ୍ଞା, ତାଙ୍କର ଗୁଣ କହିଲା ବେଲେ ଏଇଟା ବି ଗୋଟେ ପାହାଡ଼ ସଦୃଶ୍ୟ ସମାନ।
ଆଜ୍ଞା ଆଜ୍ଞା।
କେଁ ଯେ ଗୋଟେ ପିଲାକେ ଶିଖାବେ ଯଦି ଭୁଲ ହେଇଗଲା ବେଲେ ବାକି ଲୋକ ଇଟା ତୋର ଭୁଲ ହେଇଗଲା ରେ ବାବୁ ବୋଲସନ୍।
ଆଜ୍ଞା।
କିନ୍ତୁ ରୋହିତ ଆଜ୍ଞା କେବେ ଭୁଲ ହେଇଗଲା ନି ବୋଲନ୍।
ଆଜ୍ଞା ଆଜ୍ଞା।
ଇଟା ବଢ଼ିଆ ହେଲା ବାପା, ଯେ ଇଟାକେ ଇନ୍ତି କରିଥିଲେ ଆର୍ ବଢ଼ିଆ ହେଇଥିତା, ଲୋକ ତମକେ ଆର୍ କେତେ ଶ୍ରଦ୍ଧା ହେଇଥିତେ।
ଆଜ୍ଞା।
ଇ ଡିଜାଇନ ନେ ସେମାନେ ଶିକ୍ଷା ଦେବେ ଆଜ୍ଞା।
ଆଜ୍ଞା ଆଜ୍ଞା।
ପିଲାର ଭୁଲକେ କେବେ ଭୁଲ ନାଇଁ ଧରନ୍।
ଭୁଲ ନାଇଁ ଧରନ୍।
ଇ ଗୁଣ ଗୋଟେ ଆଜ୍ଞା ମୁଇଁ ଜୀବନରେ ରୋହିତ ବାପାକେ କେବେ ଭୁଲି ନି ପାରେ।
ଆଜ୍ଞା ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା। ଆମର ଯେନ୍ ଲେସୁନପାଲି ନାଟରେ ଆପଣ କମେଡ଼ିଆନ କରିକି ନାରଦ ରୋଲଟା ବି ଆମର ଦର୍ଶକ ବନ୍ଧୁମାନକେ ଶୁଣାଇଲେ ଆଜ୍ଞା।
ଆଜ୍ଞା।
ତ ଆଉ ଆପଣକେ ଆଉ କିନ୍ କିନ୍ ନାଟରେ ଆପଣ ଇ ରୋଲ କରବା ଲାଗି ଆପଣକେ ସୁଯୋଗ ମିଲିଛି, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ।
ଲେସୁନପାଲି ପାଖରେ ରୋହିତ ଗୁରୁ ଥ୍ରୋରୁ ଏକା ଆଜ୍ଞା।
ଆଜ୍ଞା।
ଅଙ୍କାପୁର ଗୋଟେ ଫେମସ୍ ନାଟ ଥିଲା।
ଆଜ୍ଞା ଆଜ୍ଞା।
ସେନ ବି ନାରଦ ରୋଲ କରବା ଲାଗି ମୋକେ ଗୋଟେ ଦୁଇଟା ପେଣ୍ଡାଲ ସୁଯୋଗ ମିଲିଛେ, ଯେନ୍ଟା କି ରୋହିତ ବାପା ଏକା ଧରି ନେଇକରି କରେଇଥିଲେ।
ସୁଯୋଗ ମିଳିଥିଲା। ଆଜ୍ଞା ଆଜ୍ଞା।
ତାଙ୍କର ନାରଦ ନେଇଥିଲା ପିରିୟଡ଼ରେ।
ଆଜ୍ଞା।
ଯେ ଆମ ମୋର୍ ପିଲା ଅଛନ୍ ଆର୍ ସେ ବି ବଢ଼ିଆ କରବେ ବୋଲିକରି ନେଇଥିଲେ।
ଆଜ୍ଞା।
ଆର୍ ମୁଇଁ ବି ତାକର କହେଲା ହିସାବେ ଠିକ୍ ରଖିଥିଲି।
ଆଜ୍ଞା।
ତାପରେ ଆଜ୍ଞା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆର୍ ଗୋଟେ ଗାଁ ଅଛେ ରଘୁପାଲି।
ଆଜ୍ଞା ଆଜ୍ଞା।
ସେ ନାଟ ବି ଟିକେ ଚାଲିଛେ।
ଆଜ୍ଞା।
ଯେନ୍ ହିରୋଇନ୍ କି ଆମର ଲେସୁନପାଲିରେ ହିରୋଇନ୍ କରୁଥିଲା, ସେ ଗୋଟେ ଲେଖକ ହେଇକରି ସେନ ଗୋଟେ ନାଟ ଶିଖାଲା।
ଆଜ୍ଞା।
ତାର୍ ନ ବି ଯାଇକରି ମୁଇଁ କମେଡ଼ିଆନ୍ ରୋଲଟା କରିଛେଁ।
ଆଜ୍ଞା।
ତାପରେ ଆମର୍ ବାଗବାହାଲର ତପନ ଭୋଇ।
ତପନ ଭୋଇ।
ମୋର୍ ଭଣଜା।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଭଣଜାଟା ମୋକେ କହିଲେ ଯେ ମାମୁଁ, କାଉଡେଲା ନାଟରେ ଟିକେ ଯୁଁ ରୋଲ୍ କର, ମୁଇଁ ତ ଆଗରୁ କରିଥିଲି।
ଆଜ୍ଞା।
ଆର୍ ମୁଇଁ କହିଛେଁ ଯେ ମୋର୍ ମାମୁଁ ଭଲ୍ କରୁଛନ୍ ବୋଇଲେ ଧରି ନେଲେ, ସେନେ ବି ଦୁଇ ଚାରିଟା ପେଣ୍ଡାଲ କରିଛେଁ ଆଜ୍ଞା।
ହଏ ଆଜ୍ଞା, ହଏ। ତ ସେ ନେ ବି ନାଟ କରିଛନ୍ ନାଇଁ କି ଆଜ୍ଞା?
ହଏ ଆଜ୍ଞା, ସେନ ବି ନାଟ କରିଛେଁ।
ତ ଆପଣ ବହୁତ ସୁନ୍ଦର ଆଜ୍ଞା, ଆମର ଇନର କଳାକାର ଗୋଟେ ଯାଇକରି ଯେନ୍ କଲାର ମହକକେ ଯେନ୍ ଆମର ନୂଆପଡ଼ା ଅଞ୍ଚଳରେ ହଉ କି ଆଉ ଅନ୍ୟ ଜାଗାରେ ବି ଆପଣ ଯେନ୍ ଖେଲୁଛନ୍, ସେଥିର୍ ଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆର୍ ମୁଇଁ ବି ଆଜ୍ଞା ଦର୍ଶକ ମାନକେ ଆର୍ ବି ବିନତି କରି କରି କହିବି, ଯଦି ପ୍ରତ୍ୟେକ ଦର୍ଶକର ଇନ୍ତି ଆଶୀର୍ବାଦ, ଇନ୍ତି ହସ ଖୁସି, ଇନ୍ତି ଶ୍ରଦ୍ଧା ଯଦି ଆମର ଉପରେ ଥିବା, ଆମକେ ଯଦି ଇନ୍ତି ପ୍ରଶଂସା କରି କରି ଆଶୀର୍ବାଦ କରୁଥିବେ, ଆଗାମୀ ଦିନରେ ଆର୍ ବି ବହୁତ ପ୍ରକାର ସୁନ୍ଦର ସୁନ୍ଦର ମଜାକିଆ ଜିନିଷ ଆନିକରି ଦର୍ଶକ ମାନକେ ଦେଖାବା ଲାଗି ମୁଇଁ ବି ଚେଷ୍ଟା କରବି ଆଜ୍ଞା।
ଆଜ୍ଞା। ନାଇଁ ନାଇଁ, ବହୁତ ଧନ୍ୟବାଦ ଆଜ୍ଞା। ସେ ଆପଣ ଯେତେ ଆପଣକେ ଉତ୍ସାହିତ କରିବେ ଦର୍ଶକ, ସେତେ ଆପଣଙ୍କର ଜୋଶ ବି ଆଗକେ
ହଁ। ଜୋଶ ବି ଆଗକେ ବଢ଼ବା ଆଜ୍ଞା। ନୂଆ ନୂଆ ଜିନିଷ ଆମେ ବି ଦର୍ଶକକେ ଆନିକରି ଦେବାକେ ଚାହିଁବି।
ନୂଆ ଜିନିଷ ବି, ଆପଣ ଚାହିଁବେ। ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ତ ସବୁ କଥା ତ କହିଲେ ଆଜ୍ଞା।
ଆଜ୍ଞା।
ରଘୁପାଲି ନାଟର ମାନେ ତାଙ୍କର କିଏ ଲେଖିଛନ୍ ସେ କଥା ତ ଟିକେ ନାଇଁ କହିଲେ।
ରଘୁପାଲି ନାଟଟାକେ ଆଜ୍ଞା ସୁମନ୍ତ ପ୍ରଧାନ ଲେଖିଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
ଆରି ଡାଇରେକ୍ସନ୍ ବି ସୁମନ୍ତ ପ୍ରଧାନ ଦେଇଛନ୍।
ଆଜ୍ଞା।
ସେ ମୋର୍ ନାତି ଏ ନା, ମକେ ଅଜା ବୋଲିକରି ସେ ଡାକସନ୍।
ଆଜ୍ଞା।
ଅଜା ରୋଲ୍ କଲା ଦିନ ଠାନୁ ଅଜା ଏକା ଡାକସନ୍।
ଆଚ୍ଛା। ଆଜ୍ଞା।
ଆର୍ ଏବେ ବି ଯଦି ସେ ଆମର୍ ଚ୍ୟାନେଲଟାକେ ଦେଖବେ ବେଲେ ସୁମନ୍ତକେ ମୋର୍ ଆଶୀର୍ବାଦ ଅଛେ, ସେ ବି ଭବିଷ୍ୟତରେ ଆଗକେ ବହୁତ ବଡ଼।
ନିହାତି, ନିହାତି ଦେଖବେ ଆଜ୍ଞା। ଆଗକେ ବଢ଼ବେ ଆଜ୍ଞା। ରଘୁପାଲି ନାଟକର ଗୀତ ଟିକେ ଅଛେ ବେଲେ ଆର୍ ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍।
ସେନ ତ ବହୁତ ବଢ଼ିଆ ଗୀତ ଗୋଟେ ଅଛେ ଆଜ୍ଞା।
ଆଜ୍ଞା ଆଜ୍ଞା।
ସେନ ବି ଏମିତି କଟ କୁଟ କପଟ କରି କରି ରାଜ୍ୟ ଭୋଗ କର୍ମ ବୋଲିକରି ରଜାକେ ପିଟବାଟା ଅଛି।
ଆଜ୍ଞା।
ସେନେ ବି ମୁଇଁ ମାମୁଁ ରୋଲ୍ କରିଥିସି।
ଆଜ୍ଞା।
ସେନେ ବି ଭଞ୍ଜା ଥିସନ୍, ଭଞ୍ଜାର ନାଁ ହଉଛେ ନାଗାରା।
ଆଜ୍ଞା। ନାଗରା।
ଆର୍ ସେ ରୋଲଟା କରୁଥିଲେ ତପନ ଭୋଇ।
ତପନ ଭୋଇ, ହଁ, ସେନେ ତପନ ଆଜ୍ଞା କରୁଥିଲେ।
ହେ ତାଙ୍କର ସଙ୍ଗେ ମୁଇଁ ମାମୁଁ ରୋଲଟା କରୁଥିଲି।
ଆଜ୍ଞା ଆଜ୍ଞା।
ସେ ମୋକେ ପଚରାଲେ ଯେ ମାମୁଁ, ରଜାକେ କେନ୍ତା କରି ହଟାମୁ ଆର୍ ଆମେ କାଣା ସବୁଦିନ ଚାକର ଥିମୁ?
ଆଜ୍ଞା।
ତୁଇ ଗୋଟେ ବ୍ରାହ୍ମଣ ଲୋକ, ତୁଇ କାଣା ସବୁଦିନ ଇ ଘର ତୁଇ ପଣ୍ଡିତ ଥିବୁ ଆର୍ ତୋକେ ବୋଚକା ବୋଉଥିବେ? ମୋର ବି ମାଇଣ୍ଡକେ ରିଆକ୍ସନ୍ କରିଛି।
ଆଜ୍ଞା।
ତାକେ ରିଭେଞ୍ଜ ନେବା ଲାଗି ରଜାକେ ଆମେ ଖେଦବା ଲାଗି ଚାହିଁଲୁ।
ଚାହିଁଲେ।
ସେନର ଗୋଟେ ବି ଗୀତ ଅଛି ଆଜ୍ଞା।
ଆଜ୍ଞା।
ରଜାକେ ମାରମୁ ମୁରକୁଟି ମୁରକୁଟି, ରାନୀ ସଙ୍ଗେ କରବୁ ଭୁରକୁଟି। ରଜାକେ ମାରମୁ ମୁରକୁଟି ମୁରକୁଟି, ରାନୀ ସଙ୍ଗେ କରବୁ ଭୁରକୁଟି। ଯଦି ତାର ପିଲା ମଝି ପଶି ଆସେ, ଯଦି ତାର ପିଲା ମଝି ପଶି ଆସେ, ଟାଙ୍ଗି ଧରି କରିଦେବି କୋଟି। ରଜାକେ ମାରମୁ ମୁରକୁଟି ମୁରକୁଟି, ରାନୀ ସଙ୍ଗେ କରବୁ ଭୁରକୁଟି।
ଆଜ୍ଞା, ଏ ଗୀତ ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଏ ଗୀତ କେନୁ ପାଇଥିଲେ କି କେନର ଗୀତ, ସେ କଥା ଟିକେ ମୋର ଦର୍ଶକ ବନ୍ଧୁମାନେ ଜଣେଇଦେଲେ ବଢ଼ିଆ ଲାଗତା ଆଜ୍ଞା।
ଏଇଟା ଆକ୍ଚୁଆଲି ସତ୍ କଥା କହିବାକେ ଗଲେ ଆଜ୍ଞା, ଏଇଟା ଆମର ସୁମନ୍ତ ଭାଇ ବି ଏ ଗୀତଟାକେ ନେଇ ଲେଖିଥି।
ଆଜ୍ଞା। ହୁଁ।
ତ ଦିନେକର କଥା କାଣା ହେଲା, ଆମେ ମାମୁଁ ଭଞ୍ଜା କଥା ହେବା ପିରିୟଡ଼ରେ ଆସିକର ରଜା ପହଞ୍ଚବା କଥା, ଆମକେ ଶୁନିକର ଅପୋଜ କରବା କଥା।
ଆଜ୍ଞା।
8-10ଟା ପ୍ରୋଗ୍ରାମ ହେଇଯାଇଥି ଆଜ୍ଞା। ରଜା ଦେଲେ ଶୋଇ, ସେ ରଜା ବି ମୋର୍ ମିତ ଏ ନା, ଶୋଇ ଯେନ୍ତା ଦେଇଛନ୍ ମିତକ ତ ଅପମାନ କରି ନାଇଁ ପାର।
ଆଜ୍ଞା। ଆଜ୍ଞା ଆଜ୍ଞା। ନାଇଁ, ହଁ।
ତପନ ଭଞ୍ଜା ବେଲେ ଯେ ମାମୁଁ ଆଡ୍ରେସ୍ ଟିକେ କର।
ଆଜ୍ଞା।
ସେଲା ଆଜ୍ଞା ଷ୍ଟେଜ୍ ଉପରେ କେନ୍ତା କର ଭାବନା କରୁ କରୁ ପଲେଇ ଆସିଲା। ଏଇଟା ତ ଡାଇରେକ୍ଟ ମୁଇଁ 3-4 ପଦ ଗୀତ ଭିରେଇ କର କହିଦେଲି ଆଜ୍ଞା। ଆରେ
ଧୀରେ ଧୀରେ କରି ଦର୍ଶକକେ ପୁରା ହସଖୁସିରେ
2-3ଟା ପେଣ୍ଡାଲ ଗଲା ପରେ ସେ ଗୀତ ତ ଫୋକସ୍ ହେଇଗଲା ନା ଆଜ୍ଞା।
ଫୋକସ୍ ହେଇଗଲା। ଆଜ୍ଞା ଆଜ୍ଞା।
ଲୋକ କହୁଛନ୍ ଯେ ସେ ରଘୁପାଲି ନାଟର ମୁରକୁଟି ମୁରକୁଟି ଗୀତ ତ ବୋଲୁଛନ୍ ନା।
ଆଜ୍ଞା ଆଜ୍ଞା। ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣ ଯେନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆସିକରି ଆପଣଙ୍କର କଳାକାରର ଯେନ୍ ମତାମତ ଦେଲେ, ଆର୍ ଆପଣ ଆମର ଦର୍ଶକ ବନ୍ଧୁମାନେ ଯେତେ କଳା ପ୍ରେମୀ ବନ୍ଧୁମାନଙ୍କୁ ଯେନ୍ ହସଖୁସିରେ ଆମର ଚ୍ୟାନେଲରେ ଯେନ୍ ବିତେଇଛନ୍, ଆଉ ଦେଖବା ଲୋକ ବି ହସଖୁସିରେ ଯେନ୍ ମଜା ମଜଲିସରେ ଦେଖୁଛନ୍ ସେ ଚ୍ୟାନେଲକେ, ସେ ଆଜ୍ଞା ଆମକେ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣଙ୍କ ଘର ପରିବାରରେ କିଏ କିଏ ଅଛନ୍, ସେ କଥା ଟିକେ ଆମକେ ନେଇ କହିଲେ ଆମର ଦର୍ଶକ ବନ୍ଧୁମାନେ ବି ଜାଣନ୍ ଟିକେ।
ମୋର୍ ଘର ପରିବାରରେ ଆଜ୍ଞା ମୋର୍ ବାପା ମାନେ 4 ଭାଇ, ସେ ଭିତରୁ ମୋର୍ ବଡ଼ୁ ଖରାପ ହେଇଗଲେ, 3 ଭାଇ ବର୍ତ୍ତମାନ ଅଛନ୍।
ଆଜ୍ଞା। ଆଜ୍ଞା।
ଆର୍ ମୋର୍ ନିଜର ପରିବାର ନେ ମୋର୍ ବାପା ମା, ମୋର୍ ସ୍ତ୍ରୀ ଆର୍ ମୋର୍ ଗୋଟେ 14 ବର୍ଷର ଝିଅ ବର୍ତ୍ତମାନ ଯେନ୍ କି ଝିଅ କି ମାଟ୍ରିକ ପଢ଼ୁଛି।
ଆଜ୍ଞା। ଆଜ୍ଞା।
ଆଉ ମୁଇଁ ଏମିତି କରି ମୋର୍ ପରିବାରରେ 5 ଜଣ ଅଛୁଁ ଆଜ୍ଞା।
ଆଜ୍ଞା। ତ ଆଜ୍ଞା, ଆପଣ ସେଇଟା ତ ଆପଣ ଘର ପରିବାରର କଥା କହିଲେ ଆଜ୍ଞା, ତ ଆପଣଙ୍କର ପଢ଼ାପଢ଼ି କେତେ ବର୍ତ୍ତମାନ, ସେ କଥା ବି ଟିକେ ଜଣେଇବା।
ସତ୍ କଥା କହିବାକେ ଗଲେ ଆଜ୍ଞା, ସେ ଲୋକ ନି କହେସନ୍ କେ ଆଜ୍ଞା, ଆମର୍ କମେଡ଼ି ଭାଷା ନେ କହିଲାକେ ଗଲେ ଯେନ୍ 8 ଫେଲ୍ 9 ପାସ୍ ନାଇଁ ବୋଲସନ୍, ହେନ୍ତି ଭଳିଆ ପାଠ ଟିକେ ପଢ଼ିଛେ ଆଜ୍ଞା, ଜଷ୍ଟ ଲାଇକ୍ ମାଟ୍ରିକ ପାସ୍ କରିଛେ।
ଆଜ୍ଞା। ଆଜ୍ଞା ଆଜ୍ଞା। ଯେ ଆଜ୍ଞା।
ଯେନ୍ଟା କମେଡ଼ି ନା ଫୁଣି ମୁଇଁ କେବେ କେବେ କିନ୍ କିନ୍ ନାଟ ନେ ପଦେକ ପଦେକ କହେସି ଯେ ଏବେ ତୁଇ ତ ଇଂଲିଶ ୱାର୍ଡ଼ କହୁଛୁ ରେ, ପାଠ କେତେ ପଢ଼ିଛୁ ବେ, ସାଲା ତୋର ବାଲ ଝଡ଼ବାକେ ଦିନ ଗଲା ନା ବୁଢ଼ା, ସାଲା ଇଂଲିଶ ୱାର୍ଡ଼ ଲଗାଉଛୁ ବୋଲିକର ଗୋଟେ ଗୋଟେ ହିରୋ ମାନେ ମୋକେ କୋଶ୍ଚିନ୍ କଲା ବେଲେ ଘୁଚବେ ସାଲା ମୁଇଁ ଯେତେ ପାଠ ପଢ଼ିଛେ ତୋର ସାତ ପୁରୁଷା ମୁଇଁ ଯଦି ସର୍ଟକଟ୍ ନେ କହିଲା ବେଲେ ତାର ଫୁଲ୍ ଫର୍ମ କହି ନାଇଁ ପାରେ ବଲସି।
ଆଜ୍ଞା। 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 ଆଜ୍ଞା ଆଜ୍ଞା।
ସେ ଭଳିଆ ପାଠ ମୁଇଁ ପଢ଼ିଛେ ଆଜ୍ଞା।
ଆଜ୍ଞା।
ଆର୍ ସେ ମୋର୍ ସର୍ଟକଟ୍ଟା ହେଟା ହଉଛେ ଆଜ୍ଞା LLMP।
ଆଜ୍ଞା।
କହେସି କ ବେଟା ହିରୋ ଢେଣା ଆଜ୍ଞା, ହିରୋ ନି କହି ପାରଲା ବାଧ୍ୟ ମୋକେ କହିଦେବାକେ ପଡ଼୍ସି LLMP ବେଲେ ଆଜ୍ଞା ଲଟକି ଲଟକି ମାଟ୍ରିକ ପାସ୍।
ଆଜ୍ଞା। କହିବାର ପଡ଼୍ସି ଆଜ୍ଞା। ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ଯେନ୍ ଆପଣଙ୍କର କେତେ ପଢ଼ାପଢ଼ି ବେଲେ ସେନେ ବି ଗୋଟେ ଆପଣ ଢଗ ଢମେଇଲା ହେଇପାସ ଯେନ୍ ଲଗେଇଦେଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ, ସେଥିର୍ଲାଗି ବହୁତ ଖୁସି ଆଜ୍ଞା। ତ ଏବେ ଆଜ୍ଞା, ଆପଣ କାର୍ପେଣ୍ଟର କାମ କାଣା, ମୂର୍ତ୍ତି ଫୂର୍ତ୍ତି କାଣା ତିଆରି କରୁଛନ୍
ମୁଇଁ ଖାଲି ମୂର୍ତ୍ତି ମୂର୍ତ୍ତା କାମ ଟିକେ ଟିକେ କରସି ଆଜ୍ଞା, ଚାଷବାସ କରସି, କୁତିଆ ଭୂତି ବି ଯାଏସି ଆଜ୍ଞା, ଟଙ୍କାକେ ଛାଡ଼ବାଟା ନି ସେ।
ଆଉ ଚାଷବାସ କରସନ୍? ଆଜ୍ଞା। ଆଜ୍ଞା ଆଜ୍ଞା।
ସବୁଦି ମୂଳରେ ପଇସା ଆଜ୍ଞା, ବାପ କରେ ମଉସା।
ମଉସା।
ତମେ ଜିନ୍ ଆଡ଼ୁ ପଇସା ମିଲୁଛେ ଆଜ୍ଞା, କେବେ VIP ନେଇ ଦେଖି ହେବ କି କେବେ ଛୋଟ ବି ନେଇ ଦେଖେଇ ହେବ, ଯାର ଲଗେ ଯେନ୍ତା ସେନ୍ତା।
ଆଜ୍ଞା। ନାଇଁ ଦେଖେଇବ। ସେନ୍ତା, ଠିକ କଥା। କଲା
ତେବେ ଯଦି ତମକେ କରବେ ଲୋକ ଦୁନିଆ ନେ ମେନ୍ତା, ନି ହେଲେ ନି କରନ୍।
ନାଇଁ କରନ୍ ଆଜ୍ଞା। ଆଜ୍ଞା ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ଯେନ୍ ଶୁଣେଇ ଦଉଛନ୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଦର୍ଶକ ବନ୍ଧୁ, ଯଦି ଆମର୍ ପ୍ରଦର୍ଶନଟା, ଆମର୍ କଲା ପ୍ରଦର୍ଶନଟା ଆପଣମାନକେ ଭଲ୍ ଲାଗିଛେ ବେଲେ ଆମର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଲା ମହକକେ ଆପଣମାନେ ସବସ୍କ୍ରାଇବ୍ କରନ୍, ସେୟାର କରନ୍, ଲାଇକ୍ କରନ୍, କମେଣ୍ଟ ଦେବାଟା ନେଇ ଭୁଲବେ। ତ ଯଦି ଆପଣଙ୍କର ଏତ୍କି ଯଦି ଦୟା ଆମର୍ ଉପରେ ଥିବା ବେଲେ ଆଗାମୀ ଦିନରେ ଦ୍ୱିତୀୟ ଅଧ୍ୟାୟରେ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ କଳାକାରମାନକେ ଆନିକରି ମୁଇଁ ରଣାବୁଡ଼ା ଦେବା ଲାଗି ପ୍ରସ୍ତୁତ ଅଛେ। କିନ୍ତୁ ତାର ପୂର୍ବରୁ ଆପଣ ଆମକେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନେଇ ଭୁଲବେ।
କଳା ପ୍ରେମୀ ମୋର ଦର୍ଶକ ବନ୍ଧୁମାନେ ସମସ୍ତେ ଅଛନ୍ ଆଉ କମେଣ୍ଟରେ ଲେଖସନ୍, ସେନର୍ ସେଟା କାଣନ୍ ସେନର୍ ସେଟା ଗାଣନ୍ ତ ବହୁତ ଖୁସି ଲାଗ୍ସି। ଆଉ ଯେତେ ବି ଆମର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିସନ୍ କଳାପ୍ରେମୀ ମନକେ ମୋର୍ ଆନ୍ତରିକ ସହିତ ଅଭିନନ୍ଦନ ଆଉ ନମସ୍କାର। ସେ ଏମିତି ଦେଖୁଥିଅନ୍ ଆଉ ଆପଣମାନେ ଆମକେ କମେଣ୍ଟ ଦିଅନ୍ ଆଉ କେନ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ସମ୍ମୁଖରେ ପହଞ୍ଚାମୁ। ସେଥିପାଇଁ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।